ଏ କେତେ 8 କିଲୋମିଟର ଖଣ୍ଡେ ହବ। ପୁଅ ସ୍କୁଲ କେତେ ବାଟ ଲୋ? 8 କିଲୋମିଟର। ଗୋଟେ ତ ବସରେ ଏକୁଟିଆ ଆସିପାରିବ ଏଥର? ହଁ, ଆସିପାରିବ ବସରେ? ହଉ, ଆଉ କାଲିଠୁ ବସରେ ପଳେଇ ଆସିବୁ। ଆଜି ବସ୍ ଅଙ୍କଲ ସାଙ୍ଗରେ କଥା ହେଇଯିବା। କଥା ହେଇଗଲେ ତୁ ବସରେ ଆସିବୁ, ହେଲା? ମ୍ୟାମକୁ କଣ କହିବୁ ଯାଇକି? Good morning ma'am, very good.
ସାଙ୍ଗମାନଙ୍କୁ ହାଇ, ହ୍ୟାଲୋ।
ଟିଫିନ ସବୁ ଖାଇଦବୁ, ବୁଝିଲୁ? ଟିଫିନ ଦେଇଛି, କେକ୍ ଦେଇଛି, ବିସ୍କୁଟ ଦେଇଛି, ଚିପ୍ସ ଦେଇଛି।
ଚିପ୍ସ?
ଆଳୁ ଚିପ୍ସ ଦେଇଛି।
ମିସ୍ କଣ ଚିପ୍ସ କହିଛନ୍ତି?
ହଁ, ମିସ୍ କହିଛନ୍ତି ଚିପ୍ସ ଦେବାକୁ।
ଏଥର ବାବା ସବୁଦିନ ସବୁ ପ୍ରକାର।
ଦେଖ ତ, ଏଠି ଗୋଟେ ପାର୍କ ଅଛି।
ହଉ, ଠିକ ଅଛି।
ମିସ୍ ଯୋଉଦିନ ଯାହା କହିବେ, ମାମା ସେଇଆ ସେଇଆ ଦବ ଟିଫିନ। ତମେ ସବୁଦିନ ଖାଇବ।
ମେ ଫେର ଲଗ।
ନହେଲେ ମିସ୍ ପାଟି କରିବେ।
ମିସ୍ ଯାହା ଯାହା କହିବେ ସେଇଆ ସେଇଆ।
କୋଉଦିନ ଇଟିଲି କହିବେ, କୋଉଦିନ ପୁରୀ କହିବେ, କୋଉଦିନ ବରା କହିବେ, କୋଉଦିନ ଆଳୁ ଚପ କହିବେ, କୋଉଦିନ ରୁଟି କହିବେ, କୋଉଦିନ ପିଠା କହିବେ। ଯାହା କହିବେ ମାମା ଦବ।
ମୁଁ ରୁଟି ଖାଇବାକୁ ଭଲ ପାଉନି ତାକୁ।
ହଁ।
କଣ କରିବା, ସବୁ ପ୍ରକାରିଆ ଖାଆନ୍ତି ନା।
ରୁଟି ଖାଉନୁ? ରୁଟି ଭଲ ପାଉନୁ? ଆଉ କଣ ଖାଉ ଭଲ ପାଉଛୁ?
ଖାଲି ଆଳୁଚପ, ବରା, ଇଟିଲି।
ଆଉ
ଆଉ ପାମ୍ପଡ଼।
ହଁ।
ସବୁ ବରା।
ଇଟିଲି, ବରା, ଆଳୁଚପ, ପାମ୍ପଡ଼, ଏଇଆକୁ ନବୁ ଟିଫିନ ନା ଟିଫିନ ଆପଲ ନବୁ?
ତାପରେ କଣ ଆଉ ଗୋଟେ କଣ?
ଆପଲ ନବୁ, ଇଟଲି ପିଠା ଦେବି, ଆଉ ଚିପ୍ସ ଦେବି, କେକ୍ ଦେବି।
ଟିକେ ଟିକେ ମିକ୍ସଚର ଦିଆହବ।
ତାଙ୍କର ସବୁ ରୁଟିନ ହେଇଯିବ, କୋଉ ବାର କଣ ଦବା। ଗୋଟେ ଦେଖ, ଏଇଟା ହଉଛି ନାଲକୋ ଅଫିସ। ତୁ କାଲି ଜଗନ୍ନାଥ ଦେଖିଲୁ? ରଥ ଦେଖିଲୁ? କୋଉଠି ଦେଖିଲୁ?
ଜଗନ୍ନାଥ ଦେଖିପାରିଲିନି।
ଦେଖିପାରିଲୁନୁ? ଜଗନ୍ନାଥ ପଳେଇଥିଲେ।
ରଥ କାଲି ଛିଡ଼ା ହବ। କାଲି ଆମେ ଖାଲି ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା। କୋଉଠି ଗୋଟେ ଗାଡ଼ି ରଖିଦବା। ତାପରେ ପଳେଇ ଆସିବା ଆଉ।
ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବା। ଗୋଟେ ଛତାଟା ଗାଡ଼ିରେ ପକେଇଥିଲେ ହେଇଥାନ୍ତା। ବର୍ଷା ଆସିଲାଣି ଆଜି।
ବର୍ଷା, ସ୍କୁଲ କେମିତି ଯିବା?
ତୁ ଏଥର ବସରେ ଆସିବୁ, ତୋ ରେନକୋଟ୍ ଅଛି, ପିନ୍ଧିକି ଆସିବୁ। ଆର ବର୍ଷ ଆମେ କେମିତି ଲିଟିଲ ଷ୍ଟାର ଗଲାବେଳେ ରେନକୋଟ୍ କିଣା ହେଇଥିଲା। ପାଣି ସବୁ ଯାକ ପିଇବୁ।
ଏଇଟା ଗୋଟେ ସ୍କୁଲ ଗେଟ୍, ଟିକେ ଟିକେ ଛୁଆ।
ଲଇଲା। ଏଇଟା ବା ଆରବର ସ୍କୁଲ, ଆରବ ପଢୁଛି ଏଇଠି। ଦେଖ, ଆରବ ଭାଇ ସ୍କୁଲ ଗଲା ପଛରେ। ଏ ସାଲିଆ ସାହି ଭିତରେ ଯିବ?
ଆସୁଛି ବା।
ନାଇଁ, ସାଲିଆ ସାହି ଭିତରେ ନାହିଁ ଗୋଟେ ରୋଡ ଯୋଉ ଦରଦଡ଼ିଆ।
ଏଇ ଯୋଉ ବାଁ ପଟକୁ ରୋଡଟା ହେଇନି, ଏ ଯୋଉ ଏ ଲୋକ ମୋଟରସାଇକେଲ ଗଲା, ସେଇ ରୋଡଟା ଖୋଲିଗଲେ ଆମେ ଯୋଉ ସେଠୁ ବୁଲିକିରି କାଟିକିରି ଆସିଲେ ଏକାମ୍ର ପାର୍କ କତିରୁ ଏଇ ଯାଙ୍ଗେ ଏଇଟା ସିଧା ପହଞ୍ଚିଯିବା। ଏଇ ରୋଡଟା ଖୋଲିଗଲେ କାମ ସରିଲା। ଏଇଟା ଅଧା ବାଟ ଖୋଲିଛି, ଆଉ ଖୋଲିନି ସାର୍।
ହୁଁ ହୁଁ ହୁଁ
ବାବା, ଆମେ କୋଉ ପଟେ ଯିବା?
ଆମେ ଏଇପଟେ ଯିବା ବାବା।
ହସ୍ପିଟାଲ ସେଟା?
ଉତ୍କଳ ହସ୍ପିଟାଲ।
ଉତ୍କଳ ହସ୍ପିଟାଲ। ଏଇ ଲୋ, ମୋ ପୁଅ ସତରେ ତାର ମନେ ରହିଛି। ଗୋଟେ ଥର ଆସିଥିଲା, ସେ ଦେଖିଛି। ଉତ୍କଳ ହସ୍ପିଟାଲ କାହିଁ ଆସିଥିଲୁ? କାହାକୁ ଦେଖିବା ପାଇଁ?
ବନ୍ଦନାୟକ।
ବନ୍ଦନା ନାୟକ ଦେଖିବା ପାଇଁ ଆସିଥିଲୁ?
ହୁଁ।
ହଁ ରେ, ସେଟା ଉତ୍କଳ
ଏପଟେ କଣ?
ଦେଖେ କେତେ ପିଲା ସବୁ ଆସିଛନ୍ତି ସାଙ୍ଗମାନେ।
ବେଶୀ ଦୌଡ଼ି ପଡ଼ିଲା ଛୁଆମାନଙ୍କୁ welcome କରିବା ପାଇଁ।
ଛାଡ଼ିବେନି, ତମେ
ଆସ ଆସ ବାବା।
ସାଇଡ୍ ଦିଅନ୍ତୁ, ସାଇଡ୍ ଦିଅନ୍ତୁ।
ମୋ ପୁଅ କୋଉଠି ଦେଖା ହଉନି।
ବେବି, ଏ ବେବି।
ଆମ ପୁଅ ସ୍କୁଲ ଗଲା ଏବେ। ମୁଁ ତାକୁ ଏଇଠି ଗାଡ଼ି ଭିତରେ ଅପେକ୍ଷା କରିଛି, ସେ ଆସିଲେ ତାକୁ ନେଇକି ଯିବି। ତ ଆଜି ତାର ଫାର୍ଷ୍ଟ ଡେ ସ୍କୁଲ ଅଛି। ତାକୁ ଛାଡ଼ିବା ପାଇଁ ଆସିଛୁ ତା ବାବା ମୁଁ ବି। ବାବା କୁଆଡ଼େ ଯାଇଛନ୍ତି, ମୁଁ ଏଠି ଗାଡ଼ି ଭିତରେ ତାକୁ ଅପେକ୍ଷା କରିଛି। ତ ତାର ଆଜି ବହୁତ କମ୍ ସମୟ ସ୍କୁଲ ହେବ, ତ 8:30ରୁ 10:30, 10:30 ଛୁଟି ହେଇଯିବ, ତାପରେ ତାକୁ ନେଇକି ଯିବୁ। ସେଥିପାଇଁ ଏଠି ବସି ତାକୁ ଅପେକ୍ଷା କରିଛି କେତେବେଳେ ଆସିବ। ତ ସ୍କୁଲକୁ ଏଣ୍ଟ୍ରି କଲାବେଳକୁ ସେମାନେ ହୁଳହୁଳି ପକେଇଲେ, ବହୁତ ଭଲ ଲାଗିଲା। ଫୁଲ ପକେଇଲେ ଛୁଆଙ୍କ ଉପରକୁ, ତ ବହୁତ ଖୁସି ଲାଗିଲା ମୋତେ। ବହୁତ ଭିଡ଼ ଥିଲା ଆଜି, କାରଣ ଫାଷ୍ଟ ଡେ ସ୍କୁଲରେ ତ ବାପା ମା ଦୁଇ ଜଣ ଯାକ ସମସ୍ତେ ଆସିଛନ୍ତି, ସମସ୍ତଙ୍କ ପ୍ୟାରେଣ୍ଟସ୍ ଆସିଛନ୍ତି। କେମିତି କ'ଣ ଛୁଆ ଯିବେ ଫାଷ୍ଟ ଡେ, ସେଇଥିପାଇଁ ଆଜି ବହୁତ ଭିଡ଼ ଥିଲା। ଗୋଟେ ଗୋଟେ ଛୁଆ ତ ବହୁତ କାନ୍ଦୁଥାନ୍ତି। ତ ବହୁତ ଗ୍ୟାପ୍ ହେଇଗଲାଣି, ଯେଉଁମାନେ ସ୍କୁଲ ବି ଯାଉଥିଲେ ଆଗରୁ, ପ୍ଲେ ସ୍କୁଲ ଯାଉଥିଲେ, ତ ବହୁତ ଗ୍ୟାପ୍ ହେଇଗଲାଣି, 3-4 ମାସ ଭଳିଆ ଗ୍ୟାପ୍ ହେଇଗଲାଣି। ସେଥିପାଇଁ ଛୁଆ କାନ୍ଦୁଛନ୍ତି। ଯିଏ ବି ପ୍ଲେ ସ୍କୁଲ ଯାଇନାହାନ୍ତି, ଡାଇରେକ୍ଟ LKG ଯାଉଛନ୍ତି। ତ ଗୋଟେ ଗୋଟେ ଛୁଆ କାନ୍ଦୁଛନ୍ତି, ପ୍ରାୟ ସବୁ ଛୁଆ କାନ୍ଦୁନାହାନ୍ତି, କିନ୍ତୁ ଗୋଟେ ଗୋଟେ ଛୁଆ, ମୋ ପୁଅ ତ ପୁରା ଖୁସି ହେଇକି ଗଲା, କାରଣ ସେ ଗୋଟେ ବର୍ଷ ହେଲା ସ୍କୁଲ ଯାଉଥିଲା, ପ୍ଲେ ସ୍କୁଲ। ତ ସେଥିପାଇଁ ସେ ପୁରା ବହୁତ ଖୁସି, ସେ ଯିବ ବୋଲି କାଲିଠୁ ବହୁତ ଖୁସି ଥିଲା। ରିଷି, ରିଶୁ, ଚାଲ, ବ୍ୟାଗଟା ଦେଇଦିଅ।
ବ୍ୟାଗଟା ଦେଇଦିଅ।
ଆଉ ସେ ଥାଉ, ଧରିଥାଉ ବ୍ୟାଗ।
ଖୋଲିଦେଲେଣି, ତମେ କାହିଁ ଓଜନ ବୋହିବ? ଦିଅ।
ଦିଅ ଦିଅ, ମାମା ବ୍ୟାଗ ଧରିଛି।
ଆରେ ଦିଅ, ମୁଁ ଧରିଦେଉଛି। ତମେ ଫାଙ୍କା ହେଇକି ବୁଲିବ ନା ଆଉ।
ଆଚ୍ଛା, ପକେଇ
ହଉ ଚାଲ, ହଉ ଚାଲ।
ତାକୁ ଖୁସି ଲାଗୁଛି।
ହଉ ଚାଲ।
ଚାଲ ଚାଲ।
ରଖିବ, ହଠାତ୍ କିନି ତମେ ବାହାରିକି ଯାଇପାରିବ। ରଖିଲେ ବୁଲୁଥିବ।
ରିଷି, ଗୀତ କିଏ ଗାଇଲା?
ମିସ୍ ଗାଇଲେ, ଆମେ ସମସ୍ତେ ଗାଇଲେ।
ତମେ ସମସ୍ତେ ଗାଇଲ ଆଉ ନାଚିଲ?
ହୁଁ।
ୱାଓ।
ନାଚିଲି, ସବୁ କଲି।
ଆଉ ପାଣି କଣ ଅଛି? ଆଉ ଟିକେ ପାଣି ପିଇଦିଅ, ନିଅ।
ନା।
ଆଉ ଟିକେ ପାଣି ପିଇଦିଅ, ବହୁତ ଖରା ହଉଛି।
ମାମା, ମାମା ସ୍କୁଲରେ ପାଣି ପିଇଛି ଖାଇକି।
ଖାଇ ସବୁ ଟିଫିନ ଫିନିଶ ହେଇଛି ତ?
ହୁଁ।
ନା କଣ ବଳିଛି?
କିଛି ପଡ଼ିନି, ସବୁ ଖୁଆ ହେଇଛି।
ସବୁ ଖୁଆ ହେଇଛି। ଆଉ ସାଙ୍ଗମାନେ ସବୁ ଟିଫିନ କଣ ଆଣିଥିଲେ?
କେକ୍। ଚକୋଲେଟ କେକ୍। ଫେରେ ଚକୋଲେଟ କେକ୍, ତାପରେ ହଁ, ତାପରେ ମୋ ଗୋଟେ ସାଙ୍ଗ ଆଣିଥିଲା, ମୋ ସାଙ୍ଗ।
ଥିଲ?
ମୁଁ ନେଇଥିଲି ପରା, ମତେ ପରା କେକ୍ ଦେଇଥିଲି ତୁ।
ଓହୋ, କେକ୍ ଖାଇଲେ ସବୁ? ଭଲ ଲାଗିଲା?
ହଁ, ସମସ୍ତେ କେକ୍ ଖାଇଥିଲେ।
ତୁ କଣ ସାଙ୍ଗମାନଙ୍କୁ କେକ୍ ଦେଲୁ କି?
ସେ ତାଙ୍କର ଅଲଗା ଅଲଗା ଖାଇଲେ, ମୁଁ ମୋର ଅଲଗା ଅଲଗା ଖାଇଲି।
ଓହୋ, ତୁ ଅଲଗା ଖାଇଲୁ, ସିଏ ଅଲଗା ଖାଇଲେ?
ହଁ।
ଚିପ୍ସ ଖାଇଲୁ?
ହଁ।
ଓ, ସାଙ୍ଗମାନେ କିଛି ତତେ ଦେଲେନି? ତୁ ସାଙ୍ଗମାନଙ୍କୁ ଦେଲୁନି?
ନା।
ସାଙ୍ଗମାନେ ସବୁ ଦେଇ ଦିଆ ଦି ହେଇ ଖାଇବ ନା, ସେୟାରିଂ କରି ଖାଇବ, ବୁଝିଲ?
ନା, ଆମ ସାଙ୍ଗକୁ ଦେବେନି, ତାର ସିଏ ସେ ତାର ଖାଇବ।
ଆଉ ସାଙ୍ଗ ନାଁ କଣ ଜାଣିଲ?
ହୁଁ, ସମସ୍ତେ ତାଙ୍କ ପଚାରିଲେ।
ନା, ମିସ୍ ପଚାରିଲେ କି what is name ପଚାରିଲେ?
ହଁ।
କଣ କହିଲା?
ମତେ ପଚାରିଲେ ଆଉ।
ହଁ, କଣ ପଚାରିଲେ?
ତ କଣ ନା ପଚାରିଲେ।
କଣ କହିଲେ?
ମୁଁ କାଲି କହିବି।
ଓହୋ, ସମସ୍ତଙ୍କ ନାଁ ପଚାରିଲେ? ଆଉ କହିଲ "ମାଇ ନେମ୍ is" ନା କଣ କହିଲ?
ଆରେ, ମୁଁ କାଲି କହିବି କହିଲି।